ଓମ୍ ନୀଳାଚଳ ଗୃହାବାସେ ମାଧବେ ଜଗତಂ ଧବେ ଚତୁର୍ବର୍ଗୋ ଫଲା ଭକ୍ତି ବିଷ୍ଣୁ ଅଳ୍ପ ତପ ଫଲମ୍। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଏ ମହାପ୍ରଭୁ, ଆପଣଙ୍କୁ ଥରେ ଯିଏ ମନେ ପକେଇ ଦିଏ, ତାର ଜୀବନ କେଡ଼େ ଧନ୍ୟ। ଅଳ୍ପ ତପ କରିକିରି, ଅଳ୍ପ ଧ୍ୟାନ କରିକିରି ମଧ୍ୟ ଆପଣଙ୍କୁ ପାଇଯାଏ ମହାପ୍ରଭୁ। ତ ସେଇ ନୀଳାଚଳ ଗୃହାବାସ ପୋଖରିଆ ଗର୍ଭ ଗୃହ ଭିତରେ ରହିକି ମହାପ୍ରଭୁ କେତେ ଯେ ଭକ୍ତମାନଙ୍କର ଦୁଃଖକୁ ଶ୍ରବଣ କରୁଛ। ଜଗନ୍ନାଥ ଯେ ଷୋଳ କଳା, ତହୁଁ ବଳାଏ ନନ୍ଦ ବଳା, କଳା ଷୋଳ କଳା କଇ, ଗୋପୀ ବିହରେ ନରହରି। ତ ମହାପ୍ରଭୁ, ତୁମେ ଏମିତିକା ଦିବ୍ୟ ଲୀଳା ସବୁ କରୁଛ, ଆହା। ତେଣୁ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ତିଥି, ଆଜି ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କର ବିଶେଷ ବେଶ ନୀତି ଆଜି ଅନୁଷ୍ଠିତ ହେବ। ତ୍ରିବିକ୍ରମ ବେଶ। ମହାପ୍ରଭୁ ଆଜି ବାମନ ବେଶ। ତ୍ରିବିକ୍ରମ ବେଶର ଉଲ୍ଲେଖ କ'ଣ ରହିଛି ନା ବାମନ ବେଶ କୁହାଯାଏ ବା ଆଡ଼କିଆ ବେଶ ଆଜି କୁହାଯାଏ। ଅତି ସୁନ୍ଦର ଭାବରେ ପଟାନ୍ତର ନାହିଁ ବେଶକୁ ତୁମ୍ଭର, ଆହେ କାଳିଆ ଠାକୁର, ତ୍ରିବିକ୍ରମ ବେଶ ଧରିଅଛ ଆଜ ରତନ ବେଦୀ ଉପର। ରତନ ବେଦୀରେ ମହାପ୍ରଭୁ ଆଜି ତ୍ରିବିକ୍ରମ ବେଶରେ ସକଳ ଭକ୍ତ ଜନମାନଙ୍କୁ ଦର୍ଶନ ଦେବେ। ତ୍ରିବିକ୍ରମ ବେଶ ତ୍ରୟୋଦଶୀ ଦିନ, ରୂପ ଅତି ଅନୁପମ, ତ୍ରିଭୁବନ ସ୍ରଷ୍ଟା ଜଗତ ଈଶ୍ୱର, ପତିତ ପାବନ ହରି। ତେଣୁ ପ୍ରଭୁ ଆଜି ତ୍ରିବିକ୍ରମ ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ଅତି ସୁନ୍ଦର ଭାବରେ ଏ ତ୍ରିବିକ୍ରମ ବେଶରେ, ଖିଆକିଆ ବେଶରେ ବା ସୁନାକିଆ ଲମ୍ବ ଭାବରେ ଖସା ଯାଇଥିବା ବେଳେ ଆଡ଼କିଆ ବେଶରେ ତାହା ଲମ୍ବ ଭାବରେ ଖସା ନଯାଇ ଆଡ଼ ବାଗରେ ଖସାଯାଏ ଓ ଡାଳକିଆ ବେଶରେ ସୋଲର ଡାଳ ପତ୍ରରେ ସୁନାର କିଆ ପତ୍ର ଖଞ୍ଜାଯାଏ। ତେଣୁ ଏଇ ସୁନା କିଆ ଗୁଡ଼ିକ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ପିନ୍ଧା ଯାଇଥିବାରୁ ସୋଲ, କନା, ବେତ, ଜମ୍ବୁରା, କଇଠ ଠାରେ ନିର୍ମିତ ଚୂଳରେ ଖୋସାଯାଏ। ଚୂଳ ଶେଷରେ ଲଗାଯାଏ ସୁନାର ଚନ୍ଦ୍ରିକା। ଆଉ ସୁଭଦ୍ରାକୁ ମଧ୍ୟ ଏହି ବେଶରେ ଗୋଟିଏ ସୁନା ଚନ୍ଦ୍ରିକା ଲାଗି କରାଯାଏ। ତାଙ୍କ ମସ୍ତକରେ ଚୂଳ ଲାଗି କରା ନ ଯାଇକିରି ସୁନା କିରୀଟି ଲଗାଯାଏ। ତେଣୁ ଠାକୁରମାନଙ୍କର ମୁଖର ଉପର ପାର୍ଶ୍ୱରେ ଦୁଇଟି ଲେଖାଏଁ ଆଡ଼କାନି ଲଗାଯାଇଥାଏ। ତେଣୁ ସେଇଥିପାଇଁ ଭଗବାନ କୁହନ୍ତି, ଏଣୁ ତୋହର ହସ୍ତେ ମୁହିଁ ନିବାସ ଅର୍ଥେ କିଛି ଭୂଇଁ, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି, ଦାରା ତନୟ ମୋର ନାହିଁ, କେବଳ ବସ୍ତୁ ମୁଁ ଇଚ୍ଛଇ। ତେଣୁ ତ୍ରିବିକ୍ରମ ବେଶ ରହସ୍ୟ ଏଇଥିପାଇଁ ଭଗବାନ କହୁଛି, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୋର ପାଦରେ ତିନି ପାଦ ମତେ ଦେଇଦେ ହେ ରାଜା ବଳି, ତାହେଲେ ମୁଁ ସନ୍ତୁଷ୍ଟ ହେଇଯିବି। ବଳି କହୁଛି କ'ଣ? ମୁଁ ଯେ ତ୍ରିଲୋକେ ଏକ ରାଜା, ସର୍ବେ କରନ୍ତି ପାଦ ପୂଜା, ତ୍ରିପାଦ ଭୂମି ମାଗୁ ମତେ, ଏ ଦାନ ଦେବୀ ମୁଁ କେମନ୍ତେ, ଲୋକେ କରିବେ ଉପହାସ, ଏ କଥା ନୁହଁ ବିଶ୍ୱାସ। ବଳି କହୁଛି, ହେ ମହାପ୍ରଭୁ, ଆପଣ ଛୋଟିଆ ପାଦ ଆପଣଙ୍କର, ତିନି ପାଦ ମାଗୁଛନ୍ତି, ମତେ ଉପହାସ ଲାଗିବନି? ଏ କହିବେନି ତିନି ପାଦ ଭୂମି ଗୋଟିଏ ଦଉଛି? ମହାପ୍ରଭୁ ସନ୍ତୁଷ୍ଟ ହେଇଗଲେ, କହିଲେ, ସନ୍ତୋଷେ ତେଜ ବଢେ ଭରେ, କୃତେ ଅନଳେ ଯେଉଁ ଜଣେ, ସେ ଅର୍ଥ କାମେ ଅସନ୍ତୋଷ, ଏଡ଼େ ତା ତେଜ ହୁଏ ନା। ସେ ମହାପ୍ରଭୁ ଆନନ୍ଦ, ଯାହା ହଉ ବଳି ରାଜାର ଏତେ ବୁଦ୍ଧି ରହିଛି। ତେଣୁ ବଳି ଯେ ଘେନି କୁଶ ପାଣି, ବେଦ ବଚନେ ବାକ୍ୟ ଭରି, ବାମନ କଲେ ସ୍ୱସ୍ତିବାଦ, ଧରଣୀ ଦେଲା ତିନି ପାଦ। ମହାପ୍ରଭୁ କହିଲେ, ତୁମେ ସଂକଳ୍ପ କର, ସଂକଳ୍ପ କର, ସଂକଳ୍ପ କଲେ ହିଁ ମୁଁ ମାଗିବି। ତେଣୁ ଆଜି ବଳି ଆଜି ସଂକଳ୍ପ କରିଛି, କୁଶ ପାଣି ହାତରେ ଧରିକି ଆଜି ସଂକଳ୍ପ କରିଛି, ବାକ୍ୟ କରିଛି, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ମୁଁ ନିଶ୍ଚିନ୍ତ ଦେବି, ନିଶ୍ଚିନ୍ତ ଦେବି, ନିଶ୍ଚିତ ତିନି ପାଦ। ବାମନ ହସ୍ତେ ଜଳ ଘେନି, ପାଦକେ ଢାଙ୍କିଲେ ମେଦିନୀ, ଦ୍ୱିତୀୟ ପାଦ ସ୍ୱର୍ଗ ଝାମ୍ପେ, ଘୋର ଶବଦ ଦିଗ କମ୍ପେ, ବଳି ଯେ ବସିଲା ନିଶ୍ଚଳେ, ଗୋବିନ୍ଦ ଯୋଗ ମାୟା ବଳେ।
ତେଣୁ ଆଜି ଦି ପାଦ ଦେଇ ଦେଇଛି ବଳି ରାଜା, ତୃତୀୟ ପାଦ ଯେତେବେଳେ ମାଗିଛି, ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି କଳି ଦେଖିଲେ ବେନି ଡୋଳେ, ଗୋବିନ୍ଦ ଚାପିଲେ ପାତାଳେ। ତେଣୁ ଆଜି ଗୋବିନ୍ଦ ଆଜି କଣ ପାତାଳକୁ ଚାପି ଦେଇଛନ୍ତି ବାମନ ବେଶ ଅବତାର ସମୟରେ। ତ ବଳି ରାଜା ଇଚ୍ଛା କଲା, ମହାପ୍ରଭୁ, ମୁଁ ଏ ବେଶକୁ ଟିକେ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ? ତ ବଳି ରାଜା ମଧ୍ୟ ଆସନ୍ତି ଦର୍ଶନ କରିବାକୁ ତ୍ରିବିକ୍ରମ ବେଶରେ। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଆଜି ବେଶ ନୀତି ଅନୁଷ୍ଠିତ ହୋଇଯାଏ। ମୁହିଁ ଯେ କରେ ଗଦା ଧରି ଥିବ ତୋ ପୁର ଆବରି, ଅନିଶେ ଦେଖୁଥିବ ମତେ, ଥିବି ମୁଁ ତୋହର ଅଗ୍ରତେ। ମୁଁ ସଦା ସର୍ବଦା ରହିଛି, ତୋ ପାଖରେ ରହିଛି, ତୁ ନିଶ୍ଚିତ ଆସିକି ତ୍ରିବିକ୍ରମ ବେଶକୁ ଦର୍ଶନ କରୁଛୁ। ମୁଁ ଦ୍ୱାର ଜଗି ଗଦା ଧରିକି ତୋ ଦ୍ୱାରକୁ ଜଗିଛି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶର ରହସ୍ୟର କଥା। ତିନି ପାଦ ଭୂମି ଜାଗମାଗ ଶକ୍ତିଧର ଗର୍ବ କରିଥିଲେ ଖର୍ବ, ବିକ୍ରମ ତାଙ୍କର ନ ଜାଣି ସେ ବୀର, ଅନ୍ଧେ ମନେ ବାନ୍ଧିଥିଲା ଟାଣ। ତୃତୀୟ ପାଦରେ ପାତାଳ ପେଶିଲେ ଚକ୍ରଧାରୀ ନାରାୟଣ, ଚକ୍ରଧାରୀ ନାରାୟଣ। ତେଣୁ ଶ୍ରୀଜୀଉଙ୍କ ମସ୍ତକରେ ଏକ ଚୂଳ ଲାଗେ, ଚୂଳ ବିଶ୍ୱଲୋକନା ବେତ ଜମ୍ବୁରା ଇତ୍ୟାଦି ନିର୍ମିତ ହୋଇ ସ୍ୱର ନିର୍ମିତ କିଆ ଖିଆ ଖୋସାଯାଏ। ସ୍ୱରନତୀ ଶାଖା ଅନ୍ୟାନ୍ୟ ଅଳଙ୍କାର ସବୁ ମହାପ୍ରଭୁମାନେ ଲାଗି ହୁଅନ୍ତି। ଆଜି ତ୍ରିବିକ୍ରମ ବେଶରେ ଅପୂର୍ବ ବେଶ। ନିଶ୍ଚିତ ଭାବରେ ଆପଣ ଯାଇକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବେଶକୁ ନିଶ୍ଚିତ ଭାବରେ ଯାଇକି ଦର୍ଶନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ ଚତୁର୍ଦ୍ଦଶୀ ତିଥିରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶର କଥା ଶ୍ରବଣ କରିବେ। ଜୟ ଜଗନ୍ନାଥ।